ଆରେ ତୁ ସିନା ସେ ମିଲିର ମଙ୍ଗଳ ଚାହୁଁଛୁ, କିନ୍ତୁ ରିୟା ଯଦି ତାର ବର୍ବାଦୀ ଚାହୁଁଛି, ମୁଁ ତାକୁ ମନା କରିଦେବି ବା କେମିତି? ଯେତେ ହେଲେ ବି ରିୟା ମୋର ଗେହ୍ଲି ଭଉଣୀ ପରା।
ରିୟା, ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ ପାଗଳାମିକୁ ସହି ଆସୁଥିଲି, କିନ୍ତୁ ଆଜି ତମ ଅସଲ ଚେହେରା ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ ମୁଁ ତମକୁ ଘୃଣା କରୁଛି ରିୟା, ଘୃଣା କରୁଛି। ଆରେ ମୁଁ ତମ ଚେହେରା ବି ଦେଖିବାକୁ ଚାହେଁନି।
ହଁ ହଁ, ଯାଅ ଭରତ ଯାଅ। ମୁଁ ବି ଆଜି ତମର ଅସଲ ଚେହେରା ଦେଖି ସାରିଲି। ତମେ ସମସ୍ତଙ୍କ ଆଗରେ କହିଲ ମୁଁ ଆମେରିକା ଯାଉଛି, କିନ୍ତୁ ଚୋରଙ୍କ ଭଳିଆ ଆସି ଏଇ ସହରରେ ଲୁଚିକି ରହିଛ।
ରିୟା!
ଆରେ ମୁଁ ତ ମନେ ମନେ ଆଶ୍ଚର୍ଯ୍ୟ ହଉଥିଲି, ମିଲି ଭଳି ଗୋଟେ ରାସ୍ତା କଡ଼ର ଝିଅକୁ ଏତେ ବଡ଼ ଅଫର ଦେଲା କିଏ? କିନ୍ତୁ ତମକୁ ଏଇଠି ଦେଖିଲା ପରେ ମୁଁ ଏବେ ନିଶ୍ଚିନ୍ତ ହେଇଗଲି, ଏସବୁ ଆରେଞ୍ଜମେଣ୍ଟ କେବଳ ତମେ ହିଁ କରିଛ। କାରଣ ମତେ ଛାଡ଼ି ଏବେ ତ ତମେ ସେ ମିଲି ପଛରେ ପଡ଼ିଛ ନା, ପ୍ରେମ କରୁଛ ତାକୁ। କିନ୍ତୁ ଯିବା ପୂର୍ବରୁ ତମେ ଗୋଟେ କଥା ଶୁଣି ରଖ ଭରତ, ମୁଁ ଥିବା ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ମୁଁ କେବେ ବି ଏକାଠି କରେଇଦେବିନି, କେବେ ବି ନୁହଁ।
ଠିକ ଅଛି, ମୁଁ ବି ଦେଖିବି ରିୟା କି ତମେ ଦି ଜଣ ମିଳିମିଶି ମିଲି ମ୍ୟାଡମଙ୍କର ଏମିତି କି କ୍ଷତି କରୁଛ।
ଠିକ ଅଛି, ତମର ଯାହା କରିବାର ଅଛି ତମେ କର। ମୁଁ ଏଇ ସାଙ୍ଗେ ସାଙ୍ଗେ ଏ ବାବଦରେ ଅଙ୍କଲଙ୍କ ସହିତ କଥା ହେବି।
ରିୟା, ଏଇ ଟିକିଏ ଆଗରୁ ତୁ ଯୋଉ କଥା କହିଲୁ ସେଟା କ'ଣ ସତ? ସେ ଭରତ କ'ଣ ସତରେ ମିଲିକୁ ଭଲ ପାଉଛି?
ହଁ ଭଗିଆ ଭାଇ, କଥା ଏବେ ବହୁତ ଆଗକୁ ଆଗେଇ ସାରିଲାଣି, ଆଉ ମୁଁ ସେଇଥିପାଇଁ କହୁଛି ଆଉ ଟିକେ ବି ଡେରି କରିବା ଜମା ଉଚିତ ନୁହଁ।
ମା, କାଲି ଆମ ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। କାଲି ମୋର ଗୀତ ରେକର୍ଡ଼ିଂ ହେବ। ମୋ ସଫଳତା ଉପରେ ଆମ ପରିବାର ସୁଖ ଦୁଃଖ ସବୁକିଛି ନିର୍ଭର ଅଛି ମା। ତେଣୁ ମୁଁ କ'ଣ କହୁଥିଲି କି କାଲି ଯଦି ଆମର ଏଇ ସଫଳତା ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ।
ଭଗବାନଙ୍କର ଆଶୀର୍ବାଦ ତତେ ନିଶ୍ଚୟ ମିଳିବ ମିଲି। ତେଣୁ ତୁ କିଛି ଚିନ୍ତା ନ କରି କାଲି କେମିତି ସୁନ୍ଦର ଭାବରେ ଗୀତ ଗାଇବୁ, ତୁ କେବଳ ସେଇ ବାବଦରେ ଚିନ୍ତା କର। କାଲି ଷ୍ଟୁଡ଼ିଓ ଗଲାବେଳେ ମନୀଷା ଆଉ ମୂର୍ତ୍ତିକୁ ସାଙ୍ଗରେ ନେଇଯିବୁ।
ହଁ ହଁ ଜେଜେମା, ମୁଁ ନିଶ୍ଚୟ ଯିବି, କାରଣ ଶାଶୁମାଙ୍କ ସହିତ ଗଲେ ମୋତେ ବି ବହୁତ ଭଲ ଲାଗିବ।
ଜେଜେମା, କାଲି ମନୀଷା କୁଆଡ଼େ କାହା ସାଙ୍ଗରେ ଯାଇପାରିବନି।
କିନ୍ତୁ ମୁଁ ଯାଇପାରିବିନି। ଏକଥା ତମେ କ'ଣ ପାଇଁ କହୁଛ?
କହୁଛି ଏଇଥିପାଇଁ ଯେ କାଲି ତମକୁ ମୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାକୁ ପଡ଼ିବ।
ଏତେ ଦିନ ଧରି ମୁଁ ଘରେ ବସିକି ରହିଥିଲି, କାଇଁ କେବେ ତ ତମର କୌଣସି କାମ ପଡ଼ୁନଥିଲା, ଆଉ କାଲି ହଠାତ୍ ତମର ମୋ ସାଙ୍ଗରେ ଇମ୍ପୋର୍ଟାଣ୍ଟ କାମ ପଡ଼ିଲା, ପୁଣି ମୁଁ ତମ ସହିତ ବାହାରକୁ ଯିବି।
ମୁଁ କହିଲି ତମେ କାଲି କୁଆଡ଼େ ଯାଇପାରିବନି ମାନେ ଯାଇପାରିବନି। That's enough.
ଠିକ୍ ଅଛି ମନୀଷା ବୋଉ, ଏଥିରେ ମନ ଦୁଃଖ କରିବା କ'ଣ ଅଛି? ଆରେ ମିଲି ଭଉଣୀର ଗୀତ ରେକର୍ଡ଼ିଂ ଗୋଟେ ଦିନ ତ ସରିଯାଉନି।
ଆଗକୁ ଏମିତି ଆହୁରି ଅନେକ ଦିନ ଆସିବ, ହେଲେ ସେତେବେଳେ ତମେ ଚାଲିଯିବ ମିଲି ଭଉଣୀ ସାଙ୍ଗରେ।
ଛି ମନୀଷା, ତମେ ଏମିତି ମନ ଦୁଃଖ କରନି। ମୂର୍ତ୍ତି ଭାଇ ଠିକ୍ କହିଛନ୍ତି, ଆଗକୁ ଏମିତି ଆହୁରି ଅନେକ ସୁଯୋଗ ଆସିବ।
ବନ୍ଦ କର ମିଲି, ତୋ ମୁହଁରେ ଏତେ ବଡ଼ ବଡ଼ କଥା ଆଦୌ ଶୋଭା ପାଉନି। ଯେତିକିର ଲୋକ ସେତିକିରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ମୁଁ କ'ଣ କହିଲି?
ସବୁ ଜାଣି ଶୁଣି କିଛି ନ ଜାଣିଲା ଭଳିଆ କଥାବାର୍ତ୍ତା କରିବା ଦରକାର ନାହିଁ ମିଲି। ତୁ ତ ଏମିତି କହୁଛୁ ଯେମିତି ଏ ଘରର ଉନ୍ନତି ପାଇଁ ତୁ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରୁଛୁ।
ରିୟା,
ତମେ ତା ଉପରେ ରାଗୁଛ କ'ଣ ପାଇଁ? ସେ ଯାହା କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ।
ଏ ମିଲିକୁ ତମେମାନେ ସମସ୍ତେ ଭଲ କହି ମୁଣ୍ଡରେ ମୁଣ୍ଡେଇ ବୁଲୁଛ ନା, କିନ୍ତୁ ତମେମାନେ କେହି ବି ଜାଣିନ ଏ ମିଲି ହଉଛି ଗୋଟେ ଧୋକାବାଜ, ଚିଟର, ଇଏ ଚିଟର।
ରିୟା, ମୁଁ କ'ଣ ଚିଟ୍ କଲି? କ'ଣ ଧୋକା ଦେଲି ମୁଁ?
ଆହା ହା ହା, କେତେ ନିରୀହଙ୍କ ଭଳି କଥାବାର୍ତ୍ତା କରୁଛୁ ରେ ତୁ। ଅସଲ କଥା ହେଲା ଇଏ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଚି ଲୁଚି ଯାଇ ଭରତଙ୍କ ସହିତ ସମ୍ପର୍କ ରଖୁଛି। ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ଭରତ ଆମକୁ ଆମେରିକା ଚାଲି ଯାଇଛନ୍ତି ବୋଲି କହି ଆମ ସମସ୍ତଙ୍କୁ ଭ୍ରମରେ ରଖିଛନ୍ତି। ବରଂ ଏଇ ସହରରେ ଅଛନ୍ତି ସେ, ଏଇ ସହରରେ, ଆଉ ତୋରି ସହିତ ସମ୍ପର୍କ ରଖିଛନ୍ତି।
ତମେ ଖାଲି ମୋ ପାଇଁ ଏତିକି କର, ସେ ମିଲିର ସବୁତକ ସ୍ୱପ୍ନ ଭାଙ୍ଗିକି ଚୁରମାର କରିଦିଅ, ତାର ଏମିତି ଅବସ୍ଥା କରିଦିଅ ଯେ ସେ ଆଉ କିଛି ବାଟ ନ ପାଇ ସିଧା ସଳଖ ମୋ ପାଖରେ ଆସି ପହଞ୍ଚୁ।
ଆଉ ମୁଁ ଚାହୁଁଛି ମିଲି ଯେମିତି ସେ ଆଲବମରେ ଗୀତ ଗାଇବାର ସୁଯୋଗ ନ ପାଉ, ତାହେଲେ ଯାଇ ମୁଁ ଖୁସି ହେବି ଭଗିଆ ଭାଇ। ସେ ମିଲିକୁ ରାସ୍ତା କଡ଼ରେ ଠିଆ ହେଇ ଭିକ ମାଗୁଥିବାର ମୁଁ ଦେଖିବାକୁ ଚାହେଁ।
ରିୟା ଓ ଭଗିଆ ଏ ଦି ଜଣ ଯାକ ଯେମିତି ମିଲି ମ୍ୟାଡ଼ାମଙ୍କ ପଛରେ ଲାଗିଛନ୍ତି, ମତେ ତ ଡର ଲାଗୁଛି। ଏମାନେ ନିଶ୍ଚିନ୍ତ ଭାବେ ମିଲି ମ୍ୟାଡ଼ାମକୁ ହଇରାଣ କରିବେ ହିଁ କରିବେ। ନାଇଁ ନାଇଁ, ମୋତେ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଖାସ୍ କରିକି ସେ ଭଗିଆ ଉପରେ। ହଁ, ସେ ଭଗିଆ ଉପରେ ମୋତେ ନଜର ରଖିବାକୁ ପଡ଼ିବ। ବଡ଼ ସାବଧାନର ସହିତ ମୋତେ ମିଲି ମ୍ୟାଡ଼ାମଙ୍କ ସକ୍ସେସ୍ ପାଇଁ କାମ କରିବାକୁ ପଡ଼ିବ। ଆଉ ଏପଟେ ରିୟା ମୋତେ ଏଠି ଦେଖି ସାରିଲାଣି। ତାମାନେ ରିୟା ଯାଇ ଡାଡିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ମଧ୍ୟ ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ଇଏ ତମେ କ'ଣ କହୁଛ ରିୟା? ଭରତ ମୋ ସହିତ ସମ୍ପର୍କ ରଖିଛନ୍ତି?
ଏକା ଭରତ ନୁହଁ, ତୁ ବି ଲୁଚି ଲୁଚି ଭରତଙ୍କ ସହିତ ସମ୍ପର୍କ ରଖିଛୁ। ଏମିତିକି ଆଜି ତୁ ଯୋଉ ମ୍ୟୁଜିକ୍ କମ୍ପାନୀ ଗୀତ ଗାଇବାକୁ ଯାଉଛୁ ସେତିକି ବି କେବଳ ଭରତଙ୍କ ପାଇଁ, ଆଉ ତାଙ୍କରି ସାହାଯ୍ୟ ପାଇଁ ତୁ ଆଜି କାହାରିକୁ ବି ଖାତିର କରୁନୁ।
ମିଛ କଥା। ଭରତ ଏ ସହରରେ ଅଛନ୍ତି ବୋଲି ମୁଁ ନିଜେ ବି ଜାଣିନଥିଲି। ମୁଁ ଏକଥା ଆଜି ଜାଣିଲି, ଯେତେବେଳେ ବୈଦ୍ୟନାଥ ବାବୁଙ୍କ ଘର ସାମ୍ନାରେ ମୁଁ ଭରତକୁ ଦେଖିଲି।
କ'ଣ କହିଲ ସାନମା? ତମେ ବୈଦ୍ୟନାଥ ବାବୁଙ୍କ ଘର ସାମ୍ନାରେ ଭରତକୁ ଦେଖିଲ? କାଇଁ ତମେ ତ ମୋତେ ଏକଥା କହିନ।
କହ, ଉତ୍ତର ଦେ।
କାଲି ମୁଁ ଏକରେ ବୈଦ୍ୟନାଥ ବାବୁଙ୍କ ପାଇଁ ଆଉ ଦୁଇରେ ଗୀତ ରେକର୍ଡିଂର ଆଗ୍ରିମେଣ୍ଟକୁ ନେଇ ବହୁତ ଟେନସନରେ ଥିଲି। ସେଇଥିପାଇଁ ମୁଁ ମୁଁ ଭରତଙ୍କ ଉପରେ ଏତେ ଗୁରୁତ୍ୱ ଦେଇନଥିଲି, ଭୁଲି ଯାଇଥିଲି। ୟା ଛଡ଼ା ମୋର ଆଉ ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନଥିଲା। ବୈଦ୍ୟନାଥ ବାବୁଙ୍କୁ ତାଙ୍କ ଘରେ ନ ପାଇ ମୁଁ ବହୁତ ଡରି ଯାଇଥିଲି, କାରଣ ଗୀତ ରେକର୍ଡିଂ ନ ହେଇପାରିଲେ ସିଦ୍ଧେଶ ବାବୁଙ୍କ ଅପରେସନ ହେଇପାରିବନି।
ଆଚ୍ଛା, ଯଦି ଦାଦାଙ୍କ ଅପରେସନ ଚିନ୍ତାରେ ଭରତଙ୍କ ବିଷୟରେ କହିବାକୁ ତୁ ଶକ୍ତିଙ୍କୁ ଭୁଲିଗଲୁ, ତାହେଲେ ଘରକୁ ଆସିଲା ପରେ ତ କହିପାରିଥାନ୍ତୁ ନା? କିନ୍ତୁ ତୁ କହିଲୁନି, କାରଣ ତୁ ଭଲ ଭାବରେ ଜାଣିଛୁ ଭରତ ଏ ସହରରେ ଅଛି ବୋଲି ତୁ ଯଦି ଆମ ଆଗରେ କହିଦଉ, ତାହେଲେ ଆମେ ଯେମିତି ବି ହଉ ରିୟାର ବାହାଘର ଭରତ ସାଙ୍ଗରେ କରିଦେବୁ, ଯୋଉଟାକି ତୁ ଚାହୁଁନୁ।
ମୁଁ କାହିଁକି ଚାହିଁବିନି?
କାରଣ ତୁ ଭରତଙ୍କ ସହିତ ସମ୍ପର୍କ ରଖି ତାଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛୁ। ତୁ ମୋ ପାଖରୁ ଭରତକୁ ପୁରାପୁରି ଛଡ଼େଇ ନେଇ ସାରିଲୁଣି ମିଲି, ତେଣୁ ଆଉ ଅଧିକ ନାଟକ କରିବା କିଛି ଦରକାର ନାହିଁ।
ରିୟା,
ମୁଁ ତ ବୁଝିପାରୁନି ଏତେ ବଡ଼ ମିଛ କଥା କହି ତୁ ଆମ ସମସ୍ତଙ୍କୁ ଅନ୍ଧାରରେ ରଖିଥିଲୁ କେମିତି? ତୋରି ପାଇଁ, କେବଳ ତୋରି ପାଇଁ ମୋ ଜୀବନ ପୁରାପୁରି ନଷ୍ଟ ହେଇସାରିଲାଣି ମିଲି। ତୋରି ପାଇଁ କେବଳ ଭରତ ମୋ ପାଖରୁ ଦୂରେଇ ଗଲେ। ମୋ ଜୀବନର ବର୍ବାଦୀ ପାଇଁ କେବଳ ଦାୟୀ ହଉଛୁ ତୁ ମିଲି, ତୁ।
ତୁ କ'ଣ ଭାବୁଛୁ ମିଲି, ମୋ ଝିଅର ଜୀବନକୁ ନଷ୍ଟ କରିକି ତତେ ଖୁସି ମିଳିବ, ତୁ ସଫଳତା ପାଇବୁ? କେବେ ନୁହେଁ ମିଲି। ଜଣଙ୍କ ଆଖିରୁ ଲୁହ ଝରେଇକି କେହି କେବେ ଶାନ୍ତିରେ ରହିପାରନି, ତୁ ବି ରହିପାରିବୁନି। ରିୟା ଜୀବନକୁ ନଷ୍ଟ କରିଦେବାରୁ ମୁଁ ତତେ ସାରା ଜୀବନ ପାଇଁ ଏ ଅଭିଶାପ ଦଉଛି। ତୋ ଜୀବନରେ ତୁ ଭରତକୁ କେବେ ବି ପାଇବୁନି ମିଲି। ତୋର ସବୁ ସୁଖ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଯିବ। ତୋର ଏ ଲୁହ କେବେ ବି ଶୁଖିବନି।
ଭାଇ, ମନ୍ଦିରରୁ ଫେରିଲା ପରଠୁ ତମେ ବହୁତ ଟେନସନରେ ଥିଲା ଭଳିଆ ଜଣା ପଡୁଛ। କାହିଁକି ଭାଇ, କ'ଣ ପାଇଁ ଏତେ ଟେନସନ? ତମେ ତ ଯାହା ଚାହିଁଲ ସେଇଆ ହେଲା, ତମର ସବୁ ଇଚ୍ଛା ପୂରଣ ହେଲା। ତିତଲି ଦିଦି ଭଲରେ ଭଲରେ ଘରକୁ ଫେରି ଆସିଲେ। ଆମେ ସେ ମ୍ୟୁଜିକ୍ ଡିରେକ୍ଟରକୁ ଧମକେଇବା ଫଳରେ ସିଏ ବି ଭାଉଜଙ୍କର ଗୀତ ରେକର୍ଡିଂ କରିବାକୁ ମନା କରିଦେଇଛି। ତାପରେ ବି ଭାଇ ପ୍ରୋବ୍ଲେମଟା କୋଉଠି ରହିଲା ଯେ ତମେ ଏତେ ଟେନସନ ହଉଛ?
ଜଗୁ, ମୁଁ ଯୋଉଥିପାଇଁ ଟେନସନ୍ ନଉଛି ସେଇଟା ହଉଛି ମୋ ଜୀବନର ଅସଲ ଟେନସନ୍। ତୁ ସେ କଥା ବୁଝିପାରିବୁନି। ମୋ ଜୀବନର ଏଇ ଗୋଟାଏ ଟେନସନ୍ ଯଦି ସମାଧାନ ହେଇଗଲା, ବାକି ସବୁ ଟେନସନ୍ ଆପେ ଆପେ ସମାଧାନ ହେଇଯିବ ଜଗୁ।
ଭାଇ, ତମେ ଏଗୁଡ଼ା କ'ଣ ସବୁ କହୁଛ, ମୋ ମୁଣ୍ଡରେ କାହିଁ କିଛି ବି ପଶୁନି।
କାଲି ସେ ଷ୍ଟୁଡିଓରେ ମିଲିର ଗୀତ ରେକର୍ଡିଂ ଅଛି ଜଗୁ। ଆମେ ଯାହା ହେଲେ ବି ସେଠି ପହଞ୍ଚିବା ଦରକାର।
କିନ୍ତୁ ତା ପୂର୍ବରୁ ସେ ଭରତର ବି କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ସିଏ ମୋ ମିଲି ଉପରେ ଆଖି ପକେଇଛି ଜଗୁ, ମୋ ମିଲି ଉପରେ। ମୁଁ ତାକୁ ଛାଡ଼ିବିନି ଜଗୁ।
ଭାଇ, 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 ତମେ ଟିକେ ଧୈର୍ଯ୍ୟ ଧର, କୁଲ ରୁହ, କଣ୍ଟ୍ରୋଲ କର। ସେ ଭରତ ଆମର କିଛି ବି କରିପାରିବନି, କିଛି ବି ନୁହଁ।
କୌଣସି କଥାକୁ ନେଇ ଭାଇ ବୋଧେ ବହୁତ ଜୋରରେ ରାଗିଯାଇଛି। ମୁଁ ଭୁଲ ସମୟରେ ଏଠି ଆସି ପହଞ୍ଚିଗଲି। ନାଇଁ ନାଇଁ, ଯାଉଛି ଫେରିଯିବି, ପରେ ଏଠିକି ଆସିବି।
ତୁ ସେ ଭରତ ନା ମୋ ଆଗରେ ନେ ନା ଜଗୁ। ତାର ପୁଣି ଏତେ ସାହସ, ସିଏ ମୋ ମିଲିକୁ ଭଲ ପାଇବ? ମୁଁ ତାକୁ ମର୍ଡର କରିଦେବି ଜଗୁ, ତାକୁ ମୁଁ ଜୀବନରୁ ମାରିଦେବି।
କ'ଣ ହେଲା? ଭରତ ବାବୁ ମିଲିକୁ ପ୍ରେମ କରୁଛନ୍ତି? ମିଲିକୁ? କିନ୍ତୁ କିଏ ଇଏ ମିଲି? କିଏ ସିଏ?
ସାରା ଜୀବନ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ମଙ୍ଗଳ ହିଁ ଚାହିଁ ଆସିଛି, କିନ୍ତୁ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ସମସ୍ତେ ଭୁଲ ବୁଝୁଛନ୍ତି ମୋତେ।
ସମସ୍ତେ ନୁହଁ ମିଲି, କିଛି ଲୋକ ତ ତତେ ଭୁଲ ବୁଝୁଛନ୍ତି। ଯେଉଁମାନଙ୍କର ସ୍ୱାର୍ଥ ପୂରଣ ହେଇପାରୁନି ସେଇମାନେ ହିଁ ଭୁଲ ବୁଝନ୍ତି।
ମା, ଆପଣ ମୋତେ କିନ୍ତୁ ବିଶ୍ୱାସ କରନ୍ତୁ, ଭରତ ଏ ସହରରେ ଅଛନ୍ତି ବୋଲି ମୁଁ ଆଦୌ ଜାଣିନଥିଲି। ମୁଁ ଭରତଙ୍କ ପାଖରୁ କୌଣସି ସାହାଯ୍ୟ ନେଇନି ମା, ମୁଁ ଭରତଙ୍କ ପାଖରୁ କୌଣସି ସାହାଯ୍ୟ ନେଇନି। ଆପଣ ମୋତେ ବିଶ୍ୱାସ କରନ୍ତୁ।
ତୋ ଭଳି ପିଲାକୁ ଅବିଶ୍ୱାସ କରିବାର ପ୍ରଶ୍ନ କୋଉଠୁ ଉଠୁଛି ମିଲି?
ଶାଶୁମା, ଆପଣ ରିୟା ଆଉ ଅପାଙ୍କ କଥାକୁ ଆଦୌ ଧରନ୍ତୁନି। ଆପଣ ଆପଣଙ୍କ ବାଟରେ ଠିକ୍ ଅଛନ୍ତି।
ମୂର୍ତ୍ତି ଭାଇ, ମନୀଷା, ମୁଁ ଜାଣେ ତମେମାନେ ସମସ୍ତେ ମୋ ସାଙ୍ଗରେ ଅଛ, କିନ୍ତୁ ଅନ୍ତରା ଏବେ ଯେଉଁ କଥା କହିକି ଗଲେ ସେଥିପାଇଁ କାଲି ଗୀତ ରେକର୍ଡିଂରେ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହେବନି ଶାଶୁମା, କିଛି ବି ଅସୁବିଧା ହେବନି।
ମା, ଗୀତ ଗାଇ ନା କରିବାକୁ ମୋର କୌଣସି ଆଗ୍ରହ ନାହିଁ। ମୁଁ ତ ଏସବୁ କେବଳ ଏ ଘର ପାଇଁ, ଏ ପରିବାର ପାଇଁ ଆଉ ସିଦ୍ଧେଶ ବାବୁଙ୍କ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବାକୁ କରୁଛି। କାଲି ଯଦି କିଛି ବି ଗଡ଼ବଡ଼ ହେଇଯାଏ ଆଉ ସିଦ୍ଧେଶ ବାବୁଙ୍କ ଅପରେସନ ପାଇଁ ଟଙ୍କା ନ ମିଳେ, ତାହେଲେ ସବୁ ରାସ୍ତା ବନ୍ଦ ହେଇଯିବ ମା, ସବୁ ରାସ୍ତା ବନ୍ଦ ହେଇଯିବ।
ଆରେ, ଏମାନେ ତତେ ଅଭିଶାପ ଦେବାକୁ କିଏ? ଯେତେ ଦିନ ପର୍ଯ୍ୟନ୍ତ ତୋ ମୁଣ୍ଡ ଉପରେ ମୋ ସିଧୁର ହାତ ଅଛି ନା, ସେତେ ଦିନ ପର୍ଯ୍ୟନ୍ତ ତୋର କେହି କିଛି କ୍ଷତି କରିପାରିବେନି।
ବାବୁ, ଏବେ କେବଳ ଆପଣ ହିଁ ମୋ ଭରସା ବାବୁ, କେବଳ ଆପଣ ହିଁ ମୋ ଭରସା।
ତିତଲି, କଥା କ'ଣ କିରେ ତିତଲି, ତୁ ଆଜି ତୋ ଭାଇ ସାଙ୍ଗେ ବସି ଖାଇବା ପାଇଁ ଗଲୁନି?
ସେଇଥିପାଇଁ ତୋ ଭାଇ ତତେ ନିଜେ ଡାକିବାକୁ ଆସିଛି। ମା ଆଜି ସବୁ ଖାଇବା ତୋ ପସନ୍ଦର କରିଛି, ତୁ ଗଲୁନି କାହିଁକି? ଆରେ ତିତଲି, ମୁଁ ତତେ ଡାକୁଛି, ତୁ ତୋ ଭାଇ କଥା ଶୁଣିପାରୁନୁ? ବଢିଆ, ତୁ ଏଠି ବହି ପଢି ପଢି ବସି ଶୋଇପଡୁଛୁ, କିନ୍ତୁ ତତେ କେହି ଡାକିବାକୁ ବି ଆସିଲେନି। ଠିକ ଅଛି, ବ୍ୟସ୍ତ ହନା, କିଛି ଦିନ ଅପେକ୍ଷା କର। ମୁଁ ଏ ଘରକୁ ଗୋଟେ ଏମିତି ଲୋକ ନେଇ ଆସିବି ଯିଏ କେବଳ ତୋରି ଯତ୍ନ ନେବ।